ଧର୍ମଗଡ଼ ପିପଲା ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଭ୍ୟାନ୍। 40ରୁ ଅଧିକ ଶ୍ରମିକ ଆହତ, 5 ଜଣଙ୍କର ଅବସ୍ଥା ଗୁରୁତର। ଧାନ ରୋଇବା ପାଇଁ ପଳାସପାଣିରୁ ଧର୍ମଗଡ଼ ଅଭିମୁଖେ ଗାଡ଼ିରେ ଆସୁଥିଲେ ଶ୍ରମିକ। ଦରଦାମ ବୃଦ୍ଧି, ଜିଏସ୍ଟି ସ୍ଲାବ୍ ଏବଂ ବେକାରୀ ପ୍ରସଙ୍ଗକୁ ନେଇ କଂଗ୍ରେସର ଦେଶବ୍ୟାପୀ ପ୍ରତିବାଦ। ଦିଲ୍ଲୀରେ ପାର୍ଟି ମୁଖ୍ୟାଳୟ ଆଗରେ ବିକ୍ଷୋଭ। ଏପଟେ ରାଜ୍ୟରେ ସବୁ ଜିଲ୍ଲାପାଳ ଅଫିସ ଏବଂ ରାଜଭବନ ଆଗରେ ଦଳ କରିବ ପ୍ରତିବାଦ। ବ୍ରହ୍ମପୁରରେ ପୁଣି ବହୁ ନାଟକ। ଦେଶୀ ବେହେରା ସାହିରେ ପତ୍ନୀ ମାନ୍ୟତା ଦାବିରେ 4 ଦିନ ହେଲା ଯୁବକଙ୍କର ଘର ଆଗରେ ଧାରଣା ଦେଇଛନ୍ତି ମହିଳା। ପ୍ରେମିକର ବାହାଘର ଅନ୍ୟତ୍ର ହେଉଥିବା ଜାଣି ପଦକ୍ଷେପ। ନ୍ୟାୟ ନ ମିଳିବା ଯାଏଁ ନ ଉଠିବାକୁ ନିଷ୍ପତ୍ତି। ତାଇୱାନ ଉପକୂଳରେ ଆଜି ବି ଡ୍ରାଗନ ସେନାର ଜୋରଦାର ସମରାଭ୍ୟାସ। ତେଣେ ଚୀନ ସେନାର 5ଟି କ୍ଷେପଣାସ୍ତ୍ର ଜାପାନ ଇକୋନୋମିକ୍ ଜୋନ୍ରେ ପଡ଼ିବାକୁ ନେଇ ବିଗିଡ଼ିଲା ଟୋକିଓ। ଜାପାନ ଗସ୍ତରେ ଯାଇ ପେଲୋସି କହିଥିଲେ, ତାଇୱାନକୁ ଏକ ଘରିକିଆ ଦେବାକୁ ଦିଆଯିବ ନାହିଁ। ଚିଟ୍ଫଣ୍ଡ ଠକେଇ ମାମଲାରେ ଇଡି ପୁଣି ସକ୍ରିୟ। ନବଦିଗନ୍ତ ସଂସ୍ଥାର 2 କୋଟି 16 ଲକ୍ଷର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଛିଦିନ ତଳେ କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ନୋଇଡାରେ ଥିବା ମିଡିଆ ଗ୍ରୁପର ସମ୍ପତ୍ତି କରିଥିଲା ଆଟାଚ୍। ସକ୍ରିୟ ମୌସୁମୀ ସହ ସମ୍ଭାବ୍ୟ ଲୋ ପ୍ରେସର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ ଆହୁରି ବଢ଼ିବ ବର୍ଷା। ଶନିବାର 10 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ। ଏବଂ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 2 ପଦକ। ହେଭିୱେଟ୍ ପାରା ପାୱାରଲିଫ୍ଟରେ ସୁଧୀର ଜିତିଲେ ସ୍ୱର୍ଣ୍ଣ। ଲଙ୍ଗଜମ୍ପରେ ମୁରଲୀ ଶ୍ରୀଶଙ୍କରଙ୍କୁ ରୌପ୍ୟ। 6 ସ୍ୱର୍ଣ୍ଣ, 7 ରୌପ୍ୟ ଏବଂ 7 ବ୍ରୋଞ୍ଜ ସହ 20 ପଦକ ପାଇ ସପ୍ତମ ସ୍ଥାନରେ ଭାରତ।